ଦେଖ, ଯଦି cot theta equal to a by b ହୁଏ, ତେବେ a cos theta minus b sin theta by a cos theta plus b sin theta ର ମୂଲ୍ୟ ନିର୍ଣ୍ଣୟ କର। ବୁଝିହେଲା? ତୁମକୁ କଣ ଦେଇଛି? Cot theta ର ମୂଲ୍ୟ ଦେଇଛି। କାହାର ମୂଲ୍ୟ ଦେଇଛି? Cot theta ର ମୂଲ୍ୟ ଦେଇଛି ଏବଂ ପଚାରିଛି a cos theta minus b sin theta by a cos theta plus b sin theta equal to କେତେ? ବୁଝିହେଲା? ତ ପ୍ରଥମେ ତୁମେ କଣ କରିବ? ଯେହେତୁ ଏ cot theta ର ମୂଲ୍ୟ ଦେଇଛି, cos theta ଆଉ sin theta କୁ କନଭର୍ଟ କରିବ ବା ବଦଳେଇବ କୋଉଥିରେ? Cot theta ରେ। କୋଉଥିରେ? Cot theta ରେ ପରିଣତ କରିବ। A cos theta b sin theta, a cos theta b sin theta ଅଛି। ତେଣୁ ଏଇ cos theta sin theta କୁ ଆମେ କୋଉଥିରେ ବଦଳେଇବା, ପରିଣତ କରିବା? Cot theta ରେ ପରିଣତ କରିବା। ତେବେ cot theta ର ମୂଲ୍ୟ ଯାଇକି ଆମେ ଲେଖିପାରିବା ଏବଂ ସମାଧାନ କରିପାରିବା। Sin theta by cos theta equal to tan theta, cos theta by sin theta equal to cot theta। ଜାଣିଛ ନା ନାଇଁ? Cos theta by sin theta equal to କଣ? Cot theta। Sin theta by cos theta equal to tan theta। ତ ତେଣୁ ଆମେ କଣ କରିବା? Cos theta by sin theta। ତେଣୁ ଏଇ ଉଭୟକୁ ଆମେ କୋଉଥିରେ ଡିଭାଇଡ କରିବା? Sin theta ରେ ଡିଭାଇଡ କରିବା, sin theta ରେ ଭାଗ କରିବା। ବୁଝିହେଲା? ତ ପ୍ରଥମେ ଦେଖ, a cos theta minus b sin theta କୁ ଆମେ ଭାଗ କରିଦେବା କୋଉଥିରେ? Sin theta ରେ। କୋଉଥିରେ? Sin theta ରେ। ବୁଝିହେଲା? କାହିଁକି ଭାଗ କରିବା? କାରଣ cos theta by sin theta equal to କେତେ? Cot theta। ଯେହେତୁ ଏଟାକୁ ଭାଗ କଲ sin theta ରେ, ହରକୁ ମଧ୍ୟ sin theta ରେ ଭାଗ କରିବ। ବୁଝିହେଲା? ଲେଖିବା a cos theta plus b sin theta ବା ବିଭକ୍ତ କେତେ? Sin theta। ପ୍ରଥମ କାମ ବୁଝିହେଲା? ଏବେ ପୁଣି ନେକ୍ସଟ ଦେଖିବା। A cos theta by sin theta minus b sin theta by sin theta। ବୁଝଉଛି? ଏ ତା ସହିତ ଇଏ ହରି ହେଇଛି, ତା ସହିତ ମଧ୍ୟ ଇଏ ହରି ହେଇଛି। ତେଣୁ ଲେଖିଲେ a cos theta by sin theta minus b sin theta by sin theta। Cos theta by sin theta କାହିଁକି କଲି? ଆମକୁ cot theta ର ମୂଲ୍ୟ ଦେଇଛି। ତ cos theta by sin theta equal to କେତେ? Cot theta। ସେଥିପାଇଁ cos theta ତଳେ ଆମେ କଣ କଲେ? Sin theta ଲେଖିଲେ ବା cos theta କୁ sin theta ଦ୍ୱାରା ଭାଗ କଲେ। ବୁଝିହେଲା? ଏଠି ବାଇ ଅଛି, ବାଇ ଲେଖିବ। ତାପରେ cos theta by sin theta, a cos theta by sin theta, ଏଠି ପ୍ଲସ୍ ଅଛି ତେଣୁ ପ୍ଲସ୍ ଦେବ, b sin theta by sin theta। ବୁଝିହେଲା? ଏଇ ଲାଇନଟା ବୁଝିପାରିଲ ନା ନାହିଁ? ଏଇ ତା ସହିତ ଇଏ ହରି ହେଇଛି, ତା ସହିତ ମଧ୍ୟ ଇଏ ହରି ହେଇଛି। ଠିକ ସେଇଭଳିଆ ତା ସହିତ ଇଏ ହରି ହେଇଛି, ତା ସହିତ ମଧ୍ୟ ଇଏ ହରି ହେଇଛି। ବୁଝିହେଲା? ତ ଏବେ ଦେଖ, cos theta by sin theta equal to କେତେ? Cot theta। Cos theta by sin theta equal to କେତେ ହେବ? Cot theta। ଏଠି ମଧ୍ୟ cos theta by sin theta equal to କେତେ ହେବ? Cot theta। ଲେଖିବା, a ଅଛି ତେଣୁ a ଗୁଣି ହେଇକି ରହିବ, a cot theta। କେତେ ହେଇଗଲା? A cot theta। ଏତିକର ମୂଲ୍ୟ କେତେ ହେଲା? A cot theta। ବୁଝିହେଲା? ବାଇ ଏତିକର ମୂଲ୍ୟ ମଧ୍ୟ କେତେ ହେବ? A cot theta। ବୁଝିହେଲା କି ନାହିଁ? ଏଠି ମାଇନସ ଅଛି, ଏଠି କଣ ଅଛି? ମାଇନସ ଅଛି, ମାଇନସ ଲେଖିବ। B sin theta, ଦେଖ, sin theta କୁ sin theta କଣ ହେଲା? କଟିଗଲା। ଆଉ କେତେ ଏଠି ରହିଲା? କେବଳ b। ବୁଝିହେଲା? ଏଠି ମଧ୍ୟ sin theta କୁ sin theta କଣ ହେଲା? କଟିଗଲା। ଏଠି ରହିଲା ମଧ୍ୟ କେବଳ b। ବୁଝିହେଲା କି ନାହିଁ? ଏବେ ଆମେ ଏଇ cot theta ର ମୂଲ୍ୟ ଦେଇଛି, ଆମେ a by b ଲେଖିବା। ତେଣୁ ଏଇ ଜାଗାରେ ଲେଖିବା a into a by b minus b। ବୁଝିହେଲା ନା ନାଇଁ? A କୁ a ରହିଲା, cot theta ର ମୂଲ୍ୟ ଦେଇଛି କେତେ? A by b। ତେଣୁ ଏଠି ଆମେ ଲେଖିଦେଲେ କଣ? A by b। ସେଭଳିଆ ଏଠି ମଧ୍ୟ ଲେଖିବ a into a by b plus b। A b ରହିଛି, a b ବୁଝିଲା? ଏବେ ଏ ତା ସହିତ ଇଏ କଣ ହବ? ଗୁଣି ହେବ। ଏ ତା ସହିତ ଇଏ ଗୁଣି ହେବ। ଏ କୁ ଏ ରେ ଗୁଣି ଦେଲେ କେତେ ହେବ? ଏ ସ୍କୋୟାର। କେତେ ହେଇଯିବ? ଏ ସ୍କୋୟାର। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ବାଇ ବି। ଏ ତା ସହିତ ଇଏ ଗୁଣି ହେଲା, ଆଉ ମାଇନସ ବି କୁ ମାଇନସ ବି ରହିଲା। ବୁଝିଗଲା? ଜାଣିପାରିଲ ନା ନାହିଁ? ଏ କୁ ଏ ରେ ଗୁଣି ଦେଲେ କେତେ? ଏ ସ୍କୋୟାର। ତଳେ ବି ଅଛି, ବି କୁ ବି ରହିବ। ସରି, ଏଟା ବି ଯୋଗ ହବ, ଏଠି ବିୟୋଗ ଅଛି, ବିୟୋଗ କରିବ। ଏମିତି ଅଛି, ବି ଅଛି। ବୁଝିଲା ତ? ଏ କୁ ଏ ରେ ଗୁଣିଲେ a square, a square by b minus କେତେ? ବି। ବୁଝିହେଲା? ବାଇ ସେଇଭଳିଆ ଏଠି ମଧ୍ୟ ଗୁଣି ହବ। ଏ କୁ ଏ ରେ ଗୁଣିଲେ a square by b plus b ହେଲା। ଏବେ ନେକ୍ସଟ ଲାଇନ କଣ କରିବା? ଏ ସ୍କୋୟାର ରହିଲା, ବି କୁ ବି ରେ ଗୁଣି ହେଲେ କେତେ? ବି ସ୍କୋୟାର। ବାଇ ତଳେ ରହିଲା କେତେ? ବି। ହରରେ କେତେ ଅଛି? ବି ଅଛି। ବାଇ ଏଠି ମଧ୍ୟ ସେଇଭଳିଆ କରିବ। ଏ ସ୍କୋୟାର କୁ ଏ ସ୍କୋୟାର ଲେଖିବ, ବି କୁ ବି ରେ ଗୁଣିଲେ କେତେ? ବି ସ୍କୋୟାର। ହରରେ ଅଛି b। A square minus b square by b, a square plus b square by b। ବୁଝିହେଲା? ତାପରେ କଣ କରିବ? ତାକୁ ଓଲଟେଇ ଦେବ। A square minus b square by b ଗୁଣନ, ଏଟା ଉପରକୁ ପଳେଇବ, ଲବଟା ଏଇ ଯୋଉ ହର ଅଛି, ହର ଲବକୁ ପଳେଇବ, ହର ଲବକୁ ପଳେଇବ, ଲବ ହରକୁ ଆସିବ। ଏଟା ହେଇଯିବ a square plus b square। B କୁ ବି କଣ ହେଲା? କଟିଗଲା। ଲବରେ କିଏ ରହିଲା? A square minus b square। ହରରେ କିଏ ରହିଲା? A square plus b square। ତ ଏଠି ଲେଖି ଦଉଛି a square minus b square by a square plus b square। ତ ତୁମକୁ ସେ ପଚାରିଥିଲା, ଯଦି cot theta a by b ହୁଏ, a cos theta minus b sin theta by a cos theta plus b sin theta equal to କେତେ ହେବ? A square minus b square by a square plus b square। ବୁଝିହେଲା କି ନାହିଁ?